ପୁରୀରେ ରାଜ୍ୟ ବସ୍ ମାଲିକ ସମ୍ମିଳନୀ ଅନୁଷ୍ଠିତ। ଆଜି ପୁରୀ ଟାଉନ ହଲ୍ଠାରେ ରାଜ୍ୟ ବସ୍ ମାଲିକ ସଂଘର ସମ୍ମିଳନୀ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସମ୍ମିଳନୀ 2 ଦିନ ଧରି ଚାଲୁ ରହିବ। ଆଜିର କାର୍ଯ୍ୟକ୍ରମକୁ ସଂଘର ରାଜ୍ୟ ସଭାପତି ଲୋକନାଥ ପାଣିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ସମ୍ମାନିତ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ସ୍ଥାନୀୟ ବିଧାୟକ ସୁନୀଲ ମହାନ୍ତି, ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ ସାହୁ, ରାଜ୍ୟର ସମସ୍ତ ଜିଲ୍ଲାର ସଂଘ ସଭାପତି, ସମ୍ପାଦକମାନେ ମଞ୍ଚାସୀନ ହୋଇ ପ୍ରଥମେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପ ଅର୍ପଣ କରିଥିଲେ। ପରେ ପରେ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ପରେ ପରେ ରାଜ୍ୟ ସଭାପତି ଲୋକନାଥ ପାଣି ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ପରେ ପରେ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ଓଡ଼ିଶାର ବସ୍ ମାଲିକମାନେ କମ୍ ପଇସାରେ ଯାତ୍ରୀମାନଙ୍କୁ ଉତ୍ତମ ବ୍ୟବହାର ଦେଇ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇବାକୁ ନିଜର କର୍ମଚାରୀମାନଙ୍କୁ ଯେଉଁ ଶିକ୍ଷା ପ୍ରଦାନ କରିଛନ୍ତି, ଏହାକୁ ପରିବହନ ମନ୍ତ୍ରୀ ନିଜର ଅଭିଭାଷଣରେ ରାଜ୍ୟ ବସ୍ ମାଲିକମାନଙ୍କୁ ପ୍ରଶଂସା କରିବା ସହିତ ବିଭିନ୍ନ ସମସ୍ୟା ନେଇ ବିସ୍ତୃତ ଆଲୋଚନା କରିଥିଲେ। ଆସନ୍ତାକାଲି ସଂଘର ନୂତନ ପ୍ରତିନିଧି ବାଛିବା ନିମନ୍ତେ ନିର୍ବାଚନ କରାଯିବ ବୋଲି ରାଜ୍ୟ ସଭାପତି ଲୋକନାଥ ପାଣି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଲୋକନାଥ ପାଣି, ରାଜ୍ୟ ବସ୍ ମାଲିକ ସଂଘର ସଭାପତି।
ଆଜ୍ଞା, ବର୍ତ୍ତମାନ 2 ଦିନ ଧରି ଏଠାରେ ପୁରୀରେ ଯୋଉ ଟାଉନ ହଲଟାରେ ଆପଣଙ୍କର ବସ୍ ମାଲିକ ସଂଘର ଯୋଉ କାର୍ଯ୍ୟକ୍ରମ ଚାଲିଛି, କଣ କି ବିସ୍ତୃତ ବିବରଣୀ ରହିବ?
ଆମର ପ୍ରତ୍ୟେକ 3 ବର୍ଷକୁ ଥରେ 2 ଦିନିଆ ସମ୍ମିଳନୀ ହୁଏ ପୁରୀରେ। ଅର୍ଗାନାଇଜେସନ ବାବଦରେ ମଧ୍ୟ ଆଲୋଚନା ହୁଏ ଏବଂ ବିଭାଗୀୟ ମନ୍ତ୍ରୀ ଯିଏ ଥାଆନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀ ହୁଅନ୍ତୁ ବା ବିଧାୟକମାନେ, ଯେଉଁମାନେ ଏଇ ପରିବାର ସହିତ, ବସ୍ ପରିବାର ସହିତ ସମ୍ପୃକ୍ତ, ସେମାନଙ୍କୁ ଆମେ ଆମନ୍ତ୍ରଣ କରିଥାଉ ଏବଂ ସାରା ଓଡ଼ିଶାର ଆଞ୍ଚଳିକ ସଂଘର ପ୍ରତିନିଧିତ୍ୱ ମାନେ ଏଇଠି ପ୍ରତିନିଧିତ୍ୱ କରନ୍ତି ଏବଂ ବସ୍ ବ୍ୟବସାୟ ସମ୍ପର୍କରେ ଯାହା ସୁବିଧା ଅସୁବିଧା ବାବଦରେ ବିଶଦ ଭାବରେ ଏଠି ଆଲୋଚନା ହୁଏ ଏବଂ ଗୋଟେ ରିଜଲ୍ୟୁସନ୍ ନିଆଯାଏ। ତାପରେ ସ୍ମାରକପତ୍ର ଭାବରେ ମଧ୍ୟ ସରକାରଙ୍କୁ ଦିଆଯାଏ। ଯେଉଁମାନେ ବିଭାଗୀୟ ମନ୍ତ୍ରୀ ଆସନ୍ତି, ତାଙ୍କୁ ମଧ୍ୟ ଉପସ୍ଥାପନ କରାଯାଏ।
ଆଜି କି କି ଅତିଥି ସବୁ ଏଥିରେ ଆପଣଙ୍କର?
ଆଜି ମାନ୍ୟବର ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉପସ୍ଥିତ ଥିଲେ। ଆମର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଥିଲେ, ଆଉ ପୁରୀର ବିଧାୟକ ସୁନୀଲ ମହାନ୍ତି ଥିଲେ, ଆଉ ବୋଲଗଡ଼ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ ଥିଲେ।
ତ ଆପଣଙ୍କର ଏତେ ସୁନ୍ଦର ଭାବେ ଯୋଉ କାର୍ଯ୍ୟକ୍ରମ ହେଲା, ତ ଶ୍ରେୟ କାହାକୁ ଦେବେ?
ଶ୍ରେୟ ସାରା ବସ୍ ମାଲିକ ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି, ସମସ୍ତଙ୍କର ଆଦର ଅବଦାନ ଅଛି। ଆ ଦେହରେ ଶ୍ରେୟ କେହି ବ୍ୟକ୍ତିଗତ ଭାବରେ ପାଇପାରିବେନି।
ତ ଆସନ୍ତାକାଲି ନିର୍ବାଚନ ହବାର ଅଛି ଆପଣଙ୍କର, ତ କଣ କହିବେ?
ହଁ, ଏଇଟା ପ୍ରତ୍ୟେକ 3 ବର୍ଷକୁ ଆମର ହୁଏ। ଏଇଟା ପାରମ୍ପରିକ ବିଧି ବ୍ୟବସ୍ଥା ଆମର ଅଛି, ସେଇ ଅନୁସାରେ ନିର୍ବାଚନ ଅନୁଷ୍ଠିତ ହେବ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।